ବିଜେଡି ପରାଜୟ ପରେ ପାଣ୍ଡିଆନଙ୍କ ରାଶିରେ ଶନି, ରାହୁ, କେତୁ। ଜଣ ଜଣ କରି ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର କହୁଛନ୍ତି ଦଳଡିଆଁ ବିଜେଡି ନେତା। ପ୍ରବାଦ ପୁରୁଷ ବିଜୁଙ୍କୁ ଭାରତ ରତ୍ନ ମିଳୁ ବୋଲି ପାଣ୍ଡିଆନଙ୍କ ଇଚ୍ଛା ନଥିଲା। ସଂସଦରେ ପାଟ୍ଟଶାଣୀ ଏକଥା କହିବାରୁ ଫୋନ କରି ଗାଳି କରିଥିଲେ ପାଣ୍ଡିଆନ। ନବୀନ କ୍ଷମତାଚ୍ୟୁତ ହେବା ପରେ ତାଙ୍କର ଗେହ୍ଲା ବେଟା ପାଣ୍ଡିଆନଙ୍କର ଖୋଲୁଛି ଷଡ଼ଯନ୍ତ୍ରର ମହାଗୁମର। ଦଳ ଡେଇଁ ଗଲା ପରେ ଗୋଟି ଗୋଟି କରି ଖୁଲାସା କରୁଛନ୍ତି ନେତା, ଯାହାକୁ ନେଇ ପାଣ୍ଡିଆନ ଏବେ ମୁହଁ ଲୁଚାଇ ଲୁଚିବା ଛଡା ମୁହଁ ଖୋଲୁନାହାନ୍ତି। ଆଉ ଏସବୁ ଶୁଣି ନବୀନଙ୍କ ମୁଣ୍ଡ କାମ କରୁନି। ନିଜ ପିତାଙ୍କ ବିଷୟରେ ପାଣ୍ଡିଆନ କରିଥିବା ମହାଷଡ଼ଯନ୍ତ୍ର ବିଷୟରେ ମୁହଁ ଖୋଲି କହିଛନ୍ତି ଦଳଡିଆଁ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ କାହିଁକି ମିଳୁନଥିଲା ଭାରତ ରତ୍ନ, ଏଥିପାଇଁ ଭିକେ ପାଣ୍ଡିଆନ ଦାୟୀ ବୋଲି ସିଧାସଳଖ କହିଛନ୍ତି ବାବା ପାଟ୍ଟଶାଣୀ। ସେ କହିଛନ୍ତି, ଥରେ ଭିକେ ପାଣ୍ଡିଆନ ମୋତେ ଫୋନ କରିଥିଲେ ଆଉ ତାଗିଦ କରି କହିଥିଲେ, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିଲାନି ବୋଲି କଣ ପାଇଁ ପାର୍ଲାମେଣ୍ଟରେ କହୁଛ? ମୁଁ ଆଜି ଠାକୁରଙ୍କୁ ଅନାଇ କହୁଛି, ପାଣ୍ଡିଆନ ବାବୁ ଫୋନ କରି ମୋତେ ଏମିତି କହିଥିଲେ। ଏଥିସହ ଗୀତା ମେହେଟାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ସେ ବାରଣ କରିଥିଲେ। ଗୀତା ମେହେଟା ହେଉଛନ୍ତି ବିଶ୍ୱରେ ଜଣେ ପ୍ରସିଦ୍ଧ ଓଡ଼ିଆ ଝିଅ। ସେ ବହୁ ବହି ଲେଖିଛନ୍ତି। ପାଣ୍ଡିଆନ ବାବୁଙ୍କ ଠାରୁ ଏକଥା ଶୁଣିବା ପରେ ମୁଁ କିଛି ବୁଝିପାରିନଥିଲି ବୋଲି ଶ୍ରୀ ପାଟ୍ଟଶାଣୀ କହିଛନ୍ତି। ବିଜେଡିକୁ ନଷ୍ଟ ହେବାକୁ ନେଇ ଶ୍ରୀ ପାଟ୍ଟଶାଣୀ କହିଛନ୍ତି, ଯେତେବେଳେ ବିଜେଡି ତିଆରି ହୋଇଥିଲା ସେତେବେଳେ ପାଣ୍ଡିଆନ ବାବୁ କେଉଁଠି ଥିଲେ? ଆମେ ଯେଉଁଭଳି ସଂଘର୍ଷ କରିଥିଲେ ସେଇଥିରୁ ସେ ଭାବିଥିଲେ ଭଲ ଫାଇଦା ଉଠାଇବେ, ଆଉ ତାହା ହିଁ କରିଥିଲେ। ସେଥିପାଇଁ ବିଜୁ ପଟ୍ଟନାୟକଙ୍କ ସମୟରୁ କାମ କରୁଥିବା ନେତାଙ୍କୁ ଭିକେ ପାଣ୍ଡିଆନ ତଡ଼ି ଦେଇଥିଲେ ବୋଲି ସେ କହିଛନ୍ତି। ରାଜନୀତିରେ ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ ଶ୍ରୀ ପାଟ୍ଟଶାଣୀ କହିଛନ୍ତି, ପ୍ୟାରୀ ବାବୁଙ୍କ ଭଲ କଥା ହେଲା ସେ ବିଧାୟକଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ, ହେଲେ ତାଙ୍କର ଗର୍ବ ନଥିଲା। କିନ୍ତୁ ପାଣ୍ଡିଆନଙ୍କର ବହୁତ ଗର୍ବ ରହିଥିଲା। ଗର୍ବ ଗଞ୍ଜନ ଜଗନ୍ନାଥ ସବୁ ସହୁଥିଲେ, ହେଲେ କାହାର ଗର୍ବ ସହିପାରିଲେ ନାହିଁ। ଆଜି ସେଇଆ ହେଲା ବୋଲି ଶ୍ରୀ ପାଟ୍ଟଶାଣୀ କହିଛନ୍ତି। ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନଚିଟ୍ ନେଇ ସେ କହିଛନ୍ତି, ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇ ବଡ ଭୁଲ କରିଦେଲେ ନବୀନ ବାବୁ। ଏ ନବୀନ ବାବୁ ଆଉ ସେ ନବୀନ ବାବୁ ହୋଇ ରହିନାହାନ୍ତି। ଯେଉଁ ନବୀନ ବାବୁ ଦେଖିଲେ କହୁଥିଲେ କ୍ଷମା ନାହିଁ, ଦଣ୍ଡ ଦିଅ, ହେଲେ ଏ କ୍ଷେତ୍ରରେ କାହିଁକି ଏମିତି କହିଲେ, ତାହାର ଉତ୍ତର ମୁଁ କଣ ଦେବି? ତାର ଉତ୍ତର ପାଣ୍ଡିଆନ ଦେବେ ବୋଲି ସେ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।